ଅଭିଯୋଗ କିଛି ନାହିଁ। ଆମେ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଦେଖିଲେ ଯେ ଦୁଇଟି ଓଡ଼ିଆ ବଡ଼ ସିନେମା ରିଲିଜ୍ ହେଲା, ପ୍ରଡକ୍ସନ୍ ହାଉସ୍ ବଡ଼, ପ୍ରଡ୍ୟୁସର ବଡ଼ ଏବଂ ଇଭିନ୍ ସମୀକ୍ଷା ବି ଯେଉଁ ରିଲିଜ୍ ହେଇଛି ତାର ବି ପ୍ରଡକ୍ସନ୍ ବହୁତ ଷ୍ଟ୍ରଙ୍ଗ। ଆଉ ଏତେ ଗୋଟେ ପ୍ରଡ୍ୟୁସର ପଇସା ଏତେ ଖର୍ଚ୍ଚ କରିକି, ଏତେ ପଇସା ଖର୍ଚ୍ଚ କରିକି ଗୋଟେ ଫିଲ୍ମ ରିଲିଜ୍ କରିବା ପରେ, ରିଲିଜିଂ କଷ୍ଟ ଦେଇକି ରିଲିଜିଂ କଲା ପରେ ବି ତାକୁ ସମାନ ଯେଉଁ ଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ନିୟମରେ ଆମକୁ ସମାନ ହଲ୍ ମିଳିବା କଥା, ହଲ୍ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଆମେ ଏହା ଏକ ଆମ ମତରେ ନିଜ ନିଜ ଭିତରେ ଯେଉଁମାନେ ସବୁ ସିନେମା କରୁଛୁ, ଆମେ ପରସ୍ପର ଭୟଭୀତ ଏବଂ ଆତଙ୍କିତ ମଧ୍ୟ ଯେ ଯଦି ଗୋଟେ ସିନେମାରେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ଆପଣଙ୍କ ବାହାରୁ ଆପଣ ଲୋକ ଡାକୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ, ସେଇ ଲୋକଟି ଓଡ଼ିଶା ଆସୁଛି, ଓଡ଼ିଶା ଆସିଲା ପରେ ତାକୁ ଆଟଲିଷ୍ଟ ଜାଗା ଫାଗା ନେଇକି ସେ ତା ବିଜନେସ୍ କରିପାରୁଛି। ଆମେ ଆଜ୍ଞା ଗୋଟେ ସିନେମା କରିସାରିଲା ପରେ ତାକୁ ରିଲିଜିଂ ଟେଲିକାଷ୍ଟ, କାରଣ ଆମେ ତ ଘରେ ଘରେ ଟିଭିରେ ଦେଖେଇବୁନି, ଆମର ସିନେମା ହେଲା ହଲ୍ ସିନେମା। ହଲ୍ ହିଁ ଗୋଟିଏ ମାଧ୍ୟମ ଯେଉଁଥିରେ ଆମେ ସିନେମା କରିପାରୁଛୁ। ଆପଣ ହଲ୍ ପଲିସି ରଖିଛନ୍ତି ଯେ ଯେଉଁ କୌଣସି ଜାଗାରେ ଯେଉଁ ଜେନେରାଲ ହଲ୍ସ ଆସୁଛି, ଛୋଟ ହଲ୍, 100 ଟିକିଆ ହଲ୍, ତା ପାଇଁ ବି କିଛି ପ୍ରପର ପଲିସି ବର୍ତ୍ତମାନ ଯାଏଁ ଆମେ ଜାଣତରେ ଫର୍ମେସନ୍ ହେଇନାହିଁ। ଆଉ ଆପଣ ଆମେ ହଲ୍ରେ ରିଲିଜ୍ କରି ଚାଲୁଥିବୁ, ଦେଖିଲାକୁ ଆମ ହଲ୍ ବାଲା ଆମକୁ ଦୁଇ ଚାରିଟି ହଲ୍ ଦେଉଥିବ। ମୋର ଯଦି 7ଟା ହଲ୍ରେ ଜେନେରାଲ କାଲକୁଲେସନ୍, 7ଟା ହଲ୍ରେ ମୁଁ 7ଟା ସ୍କ୍ରିନ୍ରେ ପକେଇବି 100 ଟିକା, ମୁଁ 700ରୁ ଅଧିକ ଯାଇପାରିବି ନାହିଁ। ମୁଁ କେମିତି ମୋର କୋଟିଏ ଦେଢ଼ କୋଟି ଟଙ୍କା ଯେଉଁ ଖର୍ଚ୍ଚ କରୁଛି ସେ ପଇସା କେଉଁଠି ରିକଭରି କରିବି? ମୁଁ ରିକଭରି କରିପାରିବି ନାହିଁ। ଆଉ ବର୍ତ୍ତମାନ କୌଣସି ହଲ୍ ପାଖରେ ତା'ର ସମ୍ପୂର୍ଣ୍ଣ ଅଧିକାର ନାହିଁ, ସେମାନେ ସବୁ ବୁକରମାନଙ୍କୁ ଦେଇଦେଇଛନ୍ତି। ବୁକରମାନେ ଯାହାକୁ ଚାହିଁଲେ ସେ ହଲ୍ ପକେଇଲେ, ନହେଲେ ସେ ସ୍କ୍ରିନ୍ ପକେଇଲେନି। ତେଣୁକରି ଏହା ଏକ ଆମ ପାଇଁ ଗୋଟେ ଅନେକ ଅସୁବିଧା ଜାତ କରୁଛି। ତେଣୁ ଯେହେତୁ ମୁଁ ଗୋଟେ ସିନେମା କରୁଛି, ମୁଁ ସିନେମା କରୁଛି, ଭାଇ ସିନେମା କରୁଛନ୍ତି, ମୋର ଅନ୍ୟ ପ୍ରଡ୍ୟୁସର ଭାଇମାନେ ସିନେମା କରୁଛନ୍ତି, ଆମେ ଡିସାଇଡ଼୍ କରୁଛୁ ଯେତେବେଳେ ଯାଏଁ OFDC ଏଇ ଚାର୍ଜକୁ ନେବ ନାହିଁ, ଆମେ ସିନେମା ରିଲିଜ୍ କରିବୁ ନାହିଁ କୌଣସି ଉପାୟରେ କରିବା। ଭାଇ, ଠିକ୍ ନା ଭୁଲ?
ପୁରା ଠିକ୍।
ଆମେ ଆଉ ହଲ୍ରେ କୌଣସି ଜାଗାରେ ଆମେ ସିନେମା ରିଲିଜ୍ କରିବୁ ନାହିଁ, ପୁରା ଅଖଚକ ବର୍ତ୍ତମାନ ବନ୍ଦ ରହିବ। ଆମେ ଏଥିରେ ଆମେ ଅନ୍ୟ ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ବି କହୁଛୁ ଯୋଗଦାନ କରନ୍ତୁ। ଯେତେବେଳେ ଯାଏ OFDC charge ନେଇନାହିଁ ଡିଷ୍ଟ୍ରିବ୍ୟୁସନ୍ର, ସେଇ ଯାଏ ଆମର ବନ୍ଦ କରାଯାଏ ଏବଂ 90 ଦିନ ସିନେମା ହଲ୍କୁ ଆମେ ପ୍ରମୋଟ୍ କରୁଛୁ। 90 ଦିନ ଓଡ଼ିଆ ସିନେମା ଚାଲିବା ଦରକାର ସବୁ ହଲ୍ରେ। ଏଇ ଯୋଡ଼ିଏ ଜିନିଷ OFDC take over କରୁ। ଯଦି OFDC take over କରିପାରୁନା, ନିୟମ ଅଣାଯାଉ, 90 ଦିନ ଓଡ଼ିଆ ସିନେମା ଚାଲିବ, ଯେମିତି ଅନ୍ୟ ରାଜ୍ୟରେ ଚାଲିଛି ସେମିତି ଚାଲୁ। ଏଇଟା ଗୋଟେ ଛୋଟ ନିବେଦନ। ଆମେ ଯାହା ଭାବୁଛୁ ଯେ ସରକାର କରିବେ ଏବଂ ଏହା ଯଦି ନ ହୁଏ ତାହେଲେ ଆମେ ଆଗକୁ ଯାଇକି ଲିଖିତ ଉପାୟରେ ଦେବୁ, ସମସ୍ତଙ୍କୁ କହିବୁ। ଅଲରେଡ଼ି ଲିଖିତ ଦେଇଛୁ, ଆଉ ଥରେ ବି ଦେବୁ, ରାସ୍ତାରେ ହେଉଛୁ ଆନ୍ଦୋଳନ କରିବୁ, ସବୁ ଜିନିଷ ଆମେ ରିକ୍ୱେଷ୍ଟ କରିବୁ, ରିକ୍ୱେଷ୍ଟ ମାନେ ଯେତିକି ହେଇପାରିବ କରିବୁ।
ଆଜ୍ଞା, ଗୋଟେ କଥା ହେଉଛି, ସେ ଚଳଚ୍ଚିତ୍ରକୁ ଶିଳ୍ପର ମାନ୍ୟତା ଦିଆଯାଇଛି କୁହାଯାଉଛି, ତା ପ୍ରତି ଯେଉଁଭଳି ପ୍ରୋତ୍ସାହନ ଅଲଗା ଶିଳ୍ପ ପ୍ରତି ଅଛି, ଆପଣ କ'ଣ ନିୟମ ନୂଆ ଆଶା କରୁଛନ୍ତି ଯାହାଦ୍ୱାରା ଅଧିକ
ଗୋଟିଏ ହେଲା ହଲ୍, ଆପଣ ଟେଲିକାଷ୍ଟ କେଉଁଠି କରିବେ? ହଲ୍ରେ କରିବେ। ହଲ୍ର ନିୟମ ଆପଣ ଏମିତି ବାନ୍ଧି ରଖିଛନ୍ତି, ପଛପଟେ 20 ଫୁଟ ରାସ୍ତା ନଥିଲେ ଆପଣ କହୁଛନ୍ତି ଫାୟାର ହେଇଯିବ। କେତେ ଏମିତି ହଲ୍ରେ ଧରନ୍ତୁ 100 ଟିକିଆ ଜଣେ ହଲ୍ କରିବ, 100 ଟିକିଆରେ 100 ଜଣରୁ କ'ଣ ଅଧିକ ଲୋକ ଯାଇପାରିବେ? ଯାଇପାରିବେନି। 100 ଜଣ ଲୋକ ବସିବା ପାଇଁ କାପାସିଟି, ତା ପାଇଁ ଯେତିକି ନିୟମ ହେବା ଦରକାର, ସେଇ ନିୟମଟାକୁ କୋହଳ କଲେ ଅନେକ ସିନେମା ହଲ୍ ଖୋଲିବ, ସିନେମା ହଲ୍ ବାଲାଙ୍କ ବି ମନୋପଲି ରହିବ ନାହିଁ। ଆପଣ ଯଦି ଦେଖିବେ ଏପଟ ସାଇଡ଼୍ରେ ଆମ ଗୋଟିଏ ଯୋଡ଼େ ସିନେମା ହଲ୍ ପର୍ଯ୍ୟନ୍ତ, ପଟିଆ ପର୍ଯ୍ୟନ୍ତ ସିନେମା ହଲ୍ ନାହିଁ, କେମିତି ଆସିବ ସିନେମା ହଲ୍?
କ'ଣ ଭାବୁଛନ୍ତି, କେଉଁ ନିୟମରେ କୋହଳ କରାଗଲେ ଅଧିକ?
ଭାଇ, ଯେତିକି ଦୂର ମୁଁ ଜାଣିଛି, ଯେଉଁ ହଲ୍ ବସିବା ପାଇଁ ସେଟା ପାଇଁ ଯେଉଁ ନିୟମ ଦରକାର, କଲେକ୍ଟରଠୁ ଯେଉଁ ପରମିସନ୍ ନିଆଯାଏ, ସେଥିରେ କୋହଳ ହେବା ଦରକାର। ଯଦି କୋହଳ ହେଇପାରୁନାହିଁ, ଠିକ୍ ଅଛି, ସେଇ ସିନେମା ହଲ୍ କରୁ, କିନ୍ତୁ 90 ଦିନ ଓଡ଼ିଆ ସିନେମାକୁ ଇଏ ଦିଆଯାଉ, ପ୍ରାଧାନ୍ୟ ଦିଆଯାଉ।
ଆଉ ବାକି ଯେଉଁଗୁଡ଼ାକ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି, ସଂଖ୍ୟା ବଢ଼ି ଯାଉଛି, ହଲ୍ ସଂଖ୍ୟା କମୁଛି, ତାକୁ ନେଇ କ'ଣ ଆପଣ ଦିନକୁ ଦିନ ଓଡ଼ିଆ ଚଳଚ୍ଚିତ୍ର ସଂଖ୍ୟା ବଢ଼ୁଛି, କିନ୍ତୁ ସେ ଅନୁପାତରେ ହଲ୍ ବରଂ କମି ଯାଉଛି, ବନ୍ଦ ହେଇଯାଉଛି।
କ'ଣ କହିବେ? କିଛି ନାହିଁ, ସେମିତି ବନ୍ଦ ବାନ୍ଦ ହେଉନି କିଛି। ଆପଣଙ୍କ ପାଇଁ ଅଙ୍କ ଅଛି ବନ୍ଦ ହେବାର?
ସେଇ କଥା ତ ଆପଣ
ନାଇଁ, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସାର୍, ଆପଣଙ୍କ ପାଖେ କିଛି ଅଙ୍କ ଅଛି ଯେଉଁ ଅଙ୍କରେ ଆପଣ କହିବେ 90ଟା ସିନେମା ହଲ୍ ଥିଲା, 85 ହେଇଗଲାଣି? କିଛି ଆପଣଙ୍କ ପାଖେ ୟାର କିଛି ଅଡ଼ିଟ୍ କିଏ କରୁଛି? ସିନେମା ହଲ୍ ଅଡ଼ିଟ୍ କିଏ କରୁଛି?
ସେଇ କଥା ତ ଆପଣମାନେ ପ୍ରଯୋଜକ ହିସାବରେ।
ନା, ଆମେ ସେଇଟା ଆମେ ଶୁଣନ୍ତୁ, ଆମେ ସବୁଥିରେ ପଶିବାନି। ଆମେ କହୁଛୁ 90 ଦିନ ଆପଣ ଯେତିକି ଯେଉଁ 5ଟି ହଲ୍ ଅଛି 90 ଦିନ ଲେଖେ ଦିଅ। ଯଦି ହିନ୍ଦୀ ସିନେମା ପଇସା କରୁଛି, ଆମେ ବି କରିବୁ। ଜିନିଷ ହେଲା ନମ୍ବର ଅଫ୍ ସିନେମା, ଆପଣଙ୍କ ନମ୍ବର ଅଫ୍ ସ୍କ୍ରିନ୍। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଆପଣଙ୍କର ଗୋଟେ ହିନ୍ଦୀ ସିନେମା ସେଇ ହଲ୍ରୁ ପଇସା ଇନକମ୍ କରୁଛି। କେମିତି କରୁଛି? ତାକୁ ସ୍କ୍ରିନ୍ ଅଧିକ ଦିଆହେଉଛି, 10ଟାରୁ 12ଟା ତାକୁ ସ୍କ୍ରିନ୍ ଦିଆହେଉଛି।
କହୁଛନ୍ତି କପି ଫିଲ୍ମ, ସେଥିପାଇଁ ଦେଖିବା ପାଇଁ ଆସୁନାହାନ୍ତି ଓଡ଼ିଆ।
ନା, ସେମିତି କିଛି ଆଜ୍ଞା। ଦମନ କପି ଥିଲା କି?
ଦମନ ଚଳଚ୍ଚିତ୍ର ଚାଲିଲା।
ନା, ଡେଲିଭରି ବୟ କପି ଥିଲା କି? ଆପଣ ଯଦି ସେମିତି ନା କହିବେ କପି କରିବାଟା, ନା, ସେମିତି କେହି ନା, ବିଜନେସ୍ ହେଉଛି।
ହଲ୍ ମିଳୁଛି।
ନା, ଶୁଣନ୍ତୁ, ସୁଯୋଗ ନ ମିଳିଲା ପ୍ରାଇମ୍ ଟାଇମ୍ରେ ଯଦି ଆପଣ ନଦେବେ, କିଏ ତାହେଲେ ପକେଇବ? କିଏ ଆସିବ? ଆପଣ ଯଦି ଓଡ଼ିଆ ସିନେମାଟା ରିଲିଜ୍ କରିବେ, ମା ମାଉସୀମାନେ ଆସିବେ, ସନ୍ଧ୍ୟା 6ଟା ପରେ ଦେବେ କିମ୍ବା 2ଟା ବେଳେ ଦେବେ। ଆପଣ କହିବେ ସକାଳ 11ଟାରେ ଯାଆନ୍ତୁ, ସେ ତା ଘର କଥା ବୁଝିବ ନା ଯିବ ସେଠିକି?
ଯଦି ହଲ୍
ୟା ପାଇଁ ପ୍ରାଧାନ୍ୟ ଦିଆଯାଉ।
ହଲରେ ଯଦି ଲାଭ ହୁଅନ୍ତା ତାହେଲେ ଯୋଉ ଶୋ ଚାହିଁଲେ ସେଇ ଶୋ।
ଆପଣଙ୍କ ବର୍ତ୍ତମାନ ମୋତେ କୁହନ୍ତୁ, ଏବେ ଯୋଡ଼େ ସିନେମା ରିଲିଜ୍ ହେଲା ଆପଣଙ୍କର, ଯୋଡ଼େ ଓଡ଼ିଆ ଆଉ ଗୋଟେ ହିନ୍ଦୀ, ସେ ହିନ୍ଦୀ ସିନେମା ଚାଲିଲା, ତାର ସବୁ ସ୍କ୍ରିନ୍ ଫିଲ୍ଅପ୍ ଯାଉଛି? ଆପଣଙ୍କ ପାଖେ ଆଙ୍କଡ଼ା ଅଛି?
ନା ଆପଣଙ୍କ ପାଖେ ନମ୍ବର୍ସ ଅଛି ନାହିଁ? ତେଣୁ
ହିନ୍ଦୀ ଫିଲ୍ମ 100 ଭାଗରୁ ଯଦି ଦୁଇ ଚାରିଟା ନ ଚାଲିଲା, କିନ୍ତୁ ଓଡ଼ିଆ ମୁଭି ତ ସବୁ କପି କହୁଛନ୍ତି।
ନା ନା, ସେମିତି ନାହିଁ। ଆପଣ ସୁଯୋଗ ଦେଲେ ଚାଲିବ, ସୁଯୋଗ ତ ଦେବେନି, ଆପଣ 4 ଦିନରେ କାଢ଼ିଦେବେ। ଆପଣ ଲୋକ ଦେଖିବାକୁ ଆସିବେ କେମିତି? ଲୋକ ବ୍ୟସ୍ତ ହେଇଗଲେଣି, ଆଗ ଭଳିଆ ସିନେମା ନାହିଁ। 90 ଦଶକରେ ଯେମିତି ନା ଲୋକମାନେ ଟିକେ ଫ୍ରି ଥିଲେ, ସକାଳ 10ଟାରୁ 5ଟା ଚାକିରି କରୁଥିଲେ, ଯାଇକି 5ଟା ପରେ ମନୋରଞ୍ଜନ ପାଇଁ ଯାଉଥିଲେ, 6ଟା ବେଳେ ସେଥିପାଇଁ ହାଉସଫୁଲ୍ ହେଉଥିଲା। ଏବେ କ'ଣ ସେମିତି ଅଛି? ଏବେ ଲୋକ ବିଜି ଅଛନ୍ତି। ଧର ଗୋଟେ ମଲ୍ଟିପ୍ଲେକ୍ସ ଗୋଟେ ସିନେମା ହଲ୍କୁ ଗୋଟେ ଲୋକଟେ ଯାଉଛି, ସିଏ ଧର ଏଇ ସପ୍ତାହ ଯାଇପାରିନି, ତାହେଲେ ସେ ନେକ୍ସଟ ସପ୍ତାହ ଯିବ। ସେଇ ଟ୍ରେନ୍ଟା ବି ଆପଣ ନେକ୍ସଟ ପୁଣି 7 ଦିନ ସିନେମା ରହିବା ଦରକାର ନା ନାହିଁ? ଆପଣ ତ ସେ 7 ଦିନ ସେ ସିନେମାକୁ ସୁଯୋଗ ଦେବେନି, ଆପଣ କେମିତି ଭାବିବେ ଯେ ଲୋକ ଆସିଲେନି?
ରଖେଇ ଦଉନାହାନ୍ତି।
ଲୋକ ଆସୁଛନ୍ତି। ଆପଣ ଯଦି 2 ମାସ ପରେ ଆପଣ ଦେଖନ୍ତୁ, ରି ରିଲିଜିଂର ଅପସନ୍ ସବୁବେଳେ ସମୟ ରହୁଛି। ଆପଣ ଭଲ ଫିଲ୍ମ ରି ରିଲିଜ୍ କରୁନାହାନ୍ତି, କୌଣସି ସିନେମା ହଲ୍ ଆପଣ ଭଲ ଫିଲ୍ମକୁ ରି ରିଲିଜ୍ କରୁନାହାନ୍ତି। ଦମନ ଆଜିକା ଡେଟ୍ରେ ପଡ଼ିଲେ ବି ଲୋକ ଦେଖିବାକୁ ଯିବେ। ଆପଣ ଯେତେବେଳେ ଖାଲି ଅଛି, ଆପଣ ଯେଉଁଟା ଭଲ ହେଉଛି ଆପଣ ସେ ସିନେମା ପକାଉନାହାନ୍ତି। ଆପଣ ଦମନ ପ୍ରଡ୍ୟୁସରକୁ ଫୋନ୍ କରି ପଚାରିବେ, ଭାଇ ଆମର ପକେଇବୁ?
ନା, ଦମନ ଗୋଟେ ରିଅଲ ଷ୍ଟୋରିକି ନେଇକି ହେଇଥିଲା, ସେଥିପାଇଁ ସମସ୍ତେ ଦେଖିବା ପାଇଁ ଆଗ୍ରହ କରିଥିଲେ।
ନା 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 ନା, ସେମିତି ରିଅଲ୍ ଷ୍ଟୋରି ଭାଇ
ବାକି ଆଉ ସବୁ ଜିନିଷ କପି କହୁଛନ୍ତି ଓଡ଼ିଆ ମୁଭି।
ନା, ମିଛ କଥା।
ନା, ଦମନ ମୁଭି ତ ରିଅଲ ଷ୍ଟୋରି ଉପରେ ଥିଲା।
50%, ଶୁଣନ୍ତୁ, 50%ରୁ ଅଧିକ ସିନେମା କପି ହେଉନାହିଁ, ଏଇଟା ଭୁଲ ଧାରଣା।
ଠିକ୍ ଅଛି ଆଜ୍ଞା, ଯିଏ ତ କୁହନ୍ତୁ ଯେ।
ମନୋରଞ୍ଜନଟା କେବେ ହେଲେ, ଶୁଣନ୍ତୁ ଗୋଟେ ମିନିଟ୍। ଆଚ୍ଛା, କପି ଉପରେ ଆମେ ଯିବା, ଏଇଟା ଗୋଟେ ମନୋରଞ୍ଜନ ଭିତ୍ତିକ ଜିନିଷ। ମୋତେ ଗୋଟେ କଥା କୁହନ୍ତୁ, ସେଇ ୱାଟର ସ୍ପୋର୍ଟସ୍ ଆପଣ କୋଲକାତାରେ ଖୋଲୁଛି, ସେଇ ୱାଟର ସ୍ପୋର୍ଟ ପୁଣି ଏଇଠି ଖୋଲିଲେ ଚାଲୁଛି ନା ନାହିଁ? ମନୋରଞ୍ଜନ ଆପଣ ଆଗ ସିନେମା କପି ହେଉନଥିଲା ବୋଲି କହିପାରିବେ? କପି ମେନ୍ ଅକ୍ଷର ନୁହେଁ।
ୱାଟର ଆଉ ମନୋରଞ୍ଜନ ଭିତରେ ତ ଆକାଶ ପାତାଳ ଫରକ।
ନା ନା, ଆମେ ସ୍ପୋର୍ଟସ୍ ହିସାବରେ କହୁଛେ, ମନୋରଞ୍ଜନ ହିସାବରେ କହୁଛେ। ଜଣେ ଗୋଟେ ସ୍ପୋର୍ଟ ପ୍ଲେସ୍କୁ ଯାଉଛି ଏଇଥିପାଇଁ ମନୋରଞ୍ଜନ କରିବା ପାଇଁ, ଆମେ ମନୋରଞ୍ଜନ ଭିତ୍ତିକ ଜିନିଷ କହୁଛେ। କପି କପି ବୋଲି କହିକି ଆପଣ କେମିତି ସାର୍ କହିପାରିବେ ଯେ କପି ହେଉଛି? ଆପଣଙ୍କର ପୁରା ନା ହଲ୍ ବାଲା ଶୁଣନ୍ତୁ, ନା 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 ନା, ନେକ୍ସଟ
କପି ଆମେ କହୁନୁ, ହଲ୍ ବାଲା କହୁଛନ୍ତି, ଆମେ କହୁନୁ। ହଲ୍ ବାଲା କିଏ କହିବ? ହଲ୍ ବାଲା ପ୍ରାୟ ହଲ୍ ବାଲା କହନ୍ତି କପି ମୁଭି ଚାଲୁନି, ସେଥିପାଇଁ କାଢି ଯାଉଛନ୍ତି।
ଠିକ୍ ଅଛି ଆଜ୍ଞା, ଏତେ କୁହନ୍ତୁ ଯେ କ'ଣ ପାଇଁ ଯେଉଁ ଅଭାବନୀୟ ହେଲା, ଦାୟୀ କିଏ ଆଉ କ'ଣ ଆସିବା ଦରକାର ପଦକ୍ଷେପ, ଏଇଟା କୁହନ୍ତୁ।
କ୍ୱେଶ୍ଚିନ୍ ପ୍ଲିଜ୍। ପଦକ୍ଷେପ ତ ଯୋଡ଼ିଏ ଜିନିଷ, ଗୋଟିଏ ହେଲା 90 ଦିନ ଓଡ଼ିଆ ସିନେମାକୁ ସୁଯୋଗ ମିଳିବା ଦରକାର, OFDC distribution ନେଉ।